ଭାରତ ଗସ୍ତରେ ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପେଓ। ପ୍ରତିରକ୍ଷା, ବାଣିଜ୍ୟ ସହିତ ଅନ୍ୟ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା। ରୁଷଠୁ S-400 କ୍ଷେପଣାସ୍ତ୍ର ଖର୍ଚ୍ଚ ନେଇ ଜୟଶଙ୍କର କହିଲେ, ଜାତୀୟ ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନେବ ଭାରତ। ମହଙ୍ଗା ପଡ଼ିଲା ସରକାରୀ କର୍ମଚାରୀଙ୍କୁ ମାଡ଼। ବନ୍ଧାରେ ମଧ୍ୟପ୍ରଦେଶ ବିଜେପି ବିଧାୟକ ଆକାଶ ବିଜୟବର୍ଗୀୟ। ଉଚ୍ଛେଦ ପାଇଁ ଯାଇଥିବା ପୌର ଅଧିକାରୀଙ୍କୁ ନିସ୍ତୁକ ପିଟିଥିଲେ ବ୍ୟାଟ୍ରେ। ମାଟିରେ ମିଶିଲା ଚନ୍ଦ୍ରବାବୁ ନାଇଡୁଙ୍କ ପ୍ରଜା ବେଦିକା ଅଟ୍ଟାଳିକା। ବେଆଇନ ନିର୍ମାଣ ଦର୍ଶାଇ ଭାଙ୍ଗିଲେ ଜଗନ ସରକାର। ଜନତା ଦରବାର କରୁଥିଲେ ନାଇଡୁ। ଟିଡିପିର ତୀବ୍ର ସମାଲୋଚନା। ଇଭିଏମ୍ର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଥିବା କଂଗ୍ରେସକୁ ରାଜ୍ୟସଭାରେ ମୋଦିଙ୍କ ଜୋରଦାର ଟାର୍ଗେଟ। କହିଲେ, ଦଳ ଅହଙ୍କାରର ସୀମା ଟପି ଭୋଟରଙ୍କୁ ନିନ୍ଦିତ କରିଛି। କଂଗ୍ରେସ କହିଲା, ଆମ ପ୍ରଶ୍ନର ଉତ୍ତର ମିଳିଲାନି। ଚାଷୀ ସଂଖ୍ୟା ନେଇ ପୁଣି ହରଡ଼ଘଣାରେ ସରକାର। କେଉଁ ଗଣନା ଆଧାରରେ କାଳିଆ ଯୋଜନାରେ ମିଳୁଛି ଟଙ୍କା? ତଥ୍ୟ ମାଗି କୃଷିମନ୍ତ୍ରୀଙ୍କୁ ଘାଇଲା କଲେ କଂଗ୍ରେସ ବିଧାୟକ। ସରକାରଙ୍କ ତଥ୍ୟରେ ନାହିଁ ତାଳମେଳର। ଏବଂ ବିଶ୍ୱକପ୍ ମହାସମରରେ ଆସନ୍ତାକାଲି ଭାରତ ୱେଷ୍ଟଇଣ୍ଡିଜ୍ ଟକ୍କର। ମାଞ୍ଚେଷ୍ଟରରେ ହେବ ମୁକାବିଲା। ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ଉଠିବା ପାଇଁ ଚେଷ୍ଟା କରିବ ଭାରତ।